Hello friends, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ସାଙ୍ଗମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ବହୁତ ଦିନ ହେଲା ମୋ ଫୁଲ ଡାଲା ଦେଖେଇନି, ସେଥିପାଇଁ ଆଜି ଫୁଲ ଡାଲା ଧରି ବସି ପଡ଼ିଛି। ଏଇଟା ମୋ ବାଡ଼ିର ମନ୍ଦାର ଫୁଲ। ଏତିକି ଟଗର ମାମୁଁ ଦେଇଛନ୍ତି। ୟାକୁ ମୋ ବାଡ଼ିରେ ଟଗର ଏବଂ ମାଇଁ ବାଡ଼ିରୁ ଆଣିଛି ଟଗର। ଏତିକି ଟଗର ଜମା ହେଉନାହିଁ, ସେଥିପାଇଁ ମୋ କାଳିଆର ହାରରେ ବ୍ୟାଘାତ ସୃଷ୍ଟି ହେଉଛି। ଆକୁ ବାବାଙ୍କୁ ପଠେଇକିରି ଆଣିଛି ହାଇସ୍କୁଲରୁ। ସେଠି ବି ସେ ପାଇଲେ ନ ପାଇଲେ ମୁଁ ଜାଣିନି, ମୋତେ ଏତିକି ଫୁଲ ଆଣି ଦେଇଛନ୍ତି। ସେଥିପାଇଁ କାଳିଆ ପାଇଁ ଗୋଟେ ମନ ଭରି ଗୋଟେ ହାର ତିଆରି କରିବି ବୋଲି ବସି ପଡ଼ିଛି। କାଲି ନନାଙ୍କୁ କହିଥିଲି, ଫୁଲ ଦୁଇଟା ଦେଇଛନ୍ତି। ତା ଭିତରେ ବହୁତ ଖରାପ ଫୁଲ ଦେଇଛନ୍ତି ଫୁଲବାଲା ଭାଇ, ତଥାପି ମୁଁ ଅଜାଡ଼ି ଦେଉଛି। ମୋ ନନା କାଳିଆ ପାଇଁ କେତେ ଫୁଲ ଦେଇଛନ୍ତି, ମୋ ସାଙ୍ଗମାନେ ଟିକେ ଦେଖନ୍ତୁ। ତା ଭିତରେ ବହୁତ ଖରାପ ଫୁଲ ଅଛି, ତାକୁ ବାଛିଦେବି ଆଗ, ତାପରେ କାଳିଆ ପାଇଁ ଗୋଟେ ହାର ତିଆରି କରିବି। ସାଙ୍ଗମାନେ ଦେଖନ୍ତୁ, ତାପରେ ମୁଁ କାଳିଆ ପାଇଁ ହାର ତିଆରି କରିକିରି ଦେଖାଉଛି ଯେ ମୁଁ କାଳିଆ ପାଇଁ କେମିତି ହାର ତିଆରି କରୁଛି। ଭଲ ଫୁଲ ଅଛି, ତା ଭିତରେ ଗୋଟେ ଗୋଟେ ବହୁତ ଖରାପ ଫୁଲ ଦେଇଛି। ଏଇଠି ବହୁତ ଖରାପ ଫୁଲ ଦେଇଛି, ପୁରା ନଷ୍ଟ। ଏମିତି ଠକିବା ଲୋକଙ୍କୁ ଭଲ ନୁହେଁ। ଏଇଠି ଭଲ ଫୁଲ ନାହିଁ ମୋଟେ। ଏଇଠି ମୁଁ ତାକୁ ବାଛିଦେବି ଏବେ। ତେଣୁ ଭଲ ଫୁଲ ଦେଇକିରି କାଳିଆ ପାଇଁ ଗୋଟେ ହାର କରିଦେବି। ମୋ ସାଙ୍ଗମାନଙ୍କୁ ଦେଖେଇବି ମୁଁ କେମିତି ହାର କଲି କାଳିଆ ପାଇଁ। ସବୁ ଏଠି ନଷ୍ଟ ଫୁଲ ଅଛି ଏବଂ ବହୁତ ଛୋଟ ଛୋଟ ଫୁଲ ଦେଇଛି, ଯେଉଁଗୁଡ଼ାକ କଷି କଷି ଫୁଲ। ଏଇଠି ଟିକେ ଟିକେ ଫୁଲ ଆହୁରି ବହୁତ ହେଇଥାନ୍ତା, ଏଇଗୁଡ଼ାକ ସବୁ ଦେଇଛି ଏଇଠି ଟିକେ ଟିକେ ଫୁଲ। ହଉ ଚାଲନ୍ତୁ, ମୋ ସାଙ୍ଗରେ ଆଜି ରୁହନ୍ତୁ। ଭାବିଛି ଆଜି ଗୋଟେ ବ୍ଲଗ୍ ପକେଇବି ବୋଲି। ଆଜି ମୋ କାଳିଆର ଫୁଲ ଡାଲାରୁ ବା ଫୁଲ ହାରରୁ ଆଜି ଷ୍ଟାର୍ଟ କରିବି। ଦେଖିବା କେଉଁ ଯାଏ ମୁଁ ନେଇପାରୁଛି ଆପଣଙ୍କୁ ମୋ ସାଙ୍ଗରେ। ସାଙ୍ଗମାନେ, ଏବେ ଏଇଟା କୃଷ୍ଣଙ୍କର କରିଦେଲି ହାରଟା। ଗୋଟେ ଗୋଟେ କୁସୁମ, ଗୋଟେ ଗୋଟେ ଟଗର ଦେଇକିରି କୃଷ୍ଣଙ୍କର କରିଦେଲି। ଆଉ ଏଇଟାକୁ କରିଛି ମୋ କାଳିଆର ହାର କରିଛି। ପୁଣି ଠାକୁର ପୂଜା କରିକି ଦେଖେଇବି। ଆଉ ଇଏ ଫୁଲ ଟିକେ ଟିକେ ନଷ୍ଟ ହେଇଯାଇଥିଲା, ଆକୁ ଗୁଣ୍ଡ ଗୁଣ୍ଡ କରିକି ରଖିଛି। ଆଉ ଆକୁ ନେଇକିରି କାଳିଆ ପାଦ ତଳେ ସଜେଇଦେବି। ତେଣୁ ଠାକୁର ପୂଜା କରି ଚାଲନ୍ତୁ ଯିବା, ଏବେ ଠାକୁର ପୂଜା କରିବା। ସାଙ୍ଗମାନେ, ଏବେ ଗାଧେଇ ପଡ଼ି ଠାକୁର ପୂଜା ପୁରା ଶାନ୍ତି ମନରେ କରିନେଲି। ଆଜି ଦୁଇଟା ଭଲ ଟଗର ଥିଲା, ହାଇସ୍କୁଲରୁ ଯାଇ ବାବା ଟଗର ଆଣିଥିଲେ। ଚୁନ ଚୁନ ଫୁଲ ଠାକୁରଙ୍କୁ ସଜେଇ ଦେଇଛି। ଝରା ଦେଇକିରି ମୋ କାଳିଆକୁ ତା ହାର ଦେଇ ଦେଇଛି। ସମସ୍ତଙ୍କୁ ଦୁଇଟା ନନା ଦେଇଥିବା କୁସୁମ ସମସ୍ତଙ୍କୁ ଦୁଇଟା ଦେଇ ଦେଇଛି। ହନୁମାନଙ୍କୁ ଅପରାଜିତା, କୁସୁମ, ଟଗର, ମନ୍ଦାର ଦେଇ ସଜେଇ ଦେଇଛି। କୃଷ୍ଣଙ୍କୁ ତାଙ୍କ ହାରଟି ଦେଇ ଦେଇଛି। ଅବଶ୍ୟ ଗୋଟେ ଗୋଟେ ଟଗର, ଟଗର ବେଶୀ ନଥିଲା, ଗୋଟେ ଗୋଟେ ଟଗରର ହାର ଦେଇ ଦେଇଛି କୃଷ୍ଣଙ୍କୁ। ଶିବଙ୍କୁ ମଧ୍ୟ କୁସୁମ ଏବଂ ଟଗର, ଅପରାଜିତା, ମନ୍ଦାର ଦେଇକିରି ପୂଜା କରିଦେଇଛି। ଜଗନ୍ନାଥଙ୍କୁ ସମସ୍ତଙ୍କୁ କିଛି ନା କିଛି ଫୁଲ ଦେଇ ଭଲରେ ଆଜି ଖୁସି ମନରେ ଟିକେ ପୂଜା କରିଦେଇଛି। ତେଣୁ ଚାଲନ୍ତୁ, ମୁଁ ତ ଜାଣିନି କେତେ ସମୟ ଯାଏ ମୁଁ ଭିଡ଼ିଓ କରିପାରିବି, କାହିଁକିନା ମୋର ସେତେ ସାମର୍ଥ୍ୟ ନାହିଁ ମୋ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ। ତେଣୁ ମୋର ବହୁତ କହିଥିଲି ଆଗରୁ ଯେ ମୋର ବହୁତ ଖରାପ ସମୟ ଚାଲିଛି। ତେଣୁ ଚାଲନ୍ତୁ ଦେଖିବା। ପୁପୁନକୁ ଖୁଆଇ ଦେଇ ବିସ୍କୁଟ ଏବଂ ଅମୁଲ ଖୁଆଇ ଦେଇ ଆସିଥିଲି। ଏବେ ପୁପୁନ କ'ଣ କରୁଛି, ପୁପୁନ ଖାଇବା ରେଡ଼ି କରିବା। ପୁପୁନ ବର୍ତ୍ତମାନ ଖାଇ ପିଇକିରି ଶୋଇଛି, ଗାଧେଇନି। ତା ବାପା ଅନ୍ୟ କାମରେ ବ୍ୟସ୍ତ ରହିଛନ୍ତି। ପୁପୁନ ଗାଧେଇନି, ଚାହିଁଛି କେମିତି। ବାପା, ବାପା ଚାହିଁଛି। ତାର ସେ ତ ସବୁଦିନିଆ ଭଳି ସେ ସେମିତି ଶୋଇ ରହିଛି। 22 ବର୍ଷ ହେଲାଣି ସେ ସେମିତି ଶୋଇ ରହିଛି। ତାର ଅବସ୍ଥା ବହୁତ ଦିନକୁ ଦିନ କ୍ଷୀଣ ହେବାରେ ଲାଗିଛି। କହିଲା ବେଳକୁ ମୁଣ୍ଡ ବୁଲେଇକି ଶୁଣୁଛି। ସେ ମୋତେ ବିଶେଷ ହଇରାଣ କରେ ନାହିଁ, କେବଳ ଯାହା ଶିଶି କରିଦିଏ ସେଜରେ, ନହେଲେ ସେ ମୋତେ ବିଶେଷ ହଇରାଣ କରେ ନାହିଁ। 8-9 ବର୍ଷ ପର୍ଯ୍ୟନ୍ତ ଯାହା ହଇରାଣ କରିଥିଲା, ରାତି ଦିନ 24 ଘଣ୍ଟା ମୋତେ ମାନେ ଖାଲି କାନ୍ଦିବ, ଖାଏନି ଆଉ କାନ୍ଦେ। ତେଣୁ ମନ ବହୁତ ଖରାପ ଲାଗେ। 9 ବର୍ଷ ପରଠାରୁ ତାକୁ ଯେତେବେଳେ 9 ବର୍ଷ ହେଲା, ହାଇ ମାରୁଛି ମୋ ବାପା।
ତେଣୁ 9 ବର୍ଷ ଯେତେବେଳେ ହେଲା, ସିଏ ତା ପରଠାରୁ ସେ ପୁରା ସାଇଲେଣ୍ଟ, ତାର କିଛି ନାହିଁ। ତାଙ୍କ ମନ ଭଲ ଲାଗିଲେ ଆମେ ଡାକିଲେ ଟିକେ ହସିବ, ନହେଲେ ନାହିଁ ଏମିତି ତାର ଚୁପଚାପ ଶୋଇକି ରହେ। ଆମେ ଟିକେ ଯାଉଣୁ ଆସୁଣୁ ସମସ୍ତେ ତାକୁ ତା ସାଙ୍ଗେ ଟିକେ ଲାଗିଥାଉ, ଗେଲ କରିଦେଉ। ଚାଲନ୍ତୁ ଦେଖିବା, ପୁପୁନର ଖାଦ୍ୟ ରେଡ଼ି କରିବା। ଆଜି ମୋ ସାଙ୍ଗରେ ଥାଆନ୍ତୁ, କେଉଁ ଯାଏ ଯାଇ ହେଉଛି ମୁଁ ତ କହିପାରୁନି। ମୋ ସାଙ୍ଗରେ ଆଜି ଥାଆନ୍ତୁ। ଚାଲନ୍ତୁ ତା ଖାଦ୍ୟ ରେଡ଼ି କରିବା। ସାଙ୍ଗମାନେ, ବହୁତ ମାନସିକ ଦୁଶ୍ଚିନ୍ତା ଭିତରେ ରହିକି ମୁଁ ଆଉ ଭିଡ଼ିଓ ରଖିପାରିଲି ନାହିଁ। ଏମିତିଆ ସବୁ ପ୍ରୋବ୍ଲେମ୍ ମଝିରେ ମଝିରେ ଆସିଯାଏ, ଭିଡ଼ିଓ କରିବା ସମ୍ଭବ ହୁଏ ନାହିଁ। ତେଣୁ ଧୂପ ସନ୍ଧ୍ୟାବେଳ ହେଇଗଲାଣି, ଧୂପ ଦିଆ ହେଇଗଲାଣି। ଦେଖନ୍ତୁ ଫୁଲର ଅବସ୍ଥା ସବୁ ମଉଳି ପଡ଼ିଛି। କେହି କେହି ବି ଫୁଲ ତ ଝଡ଼ି ତଳେ ପଡ଼ିଯାଇଛି। ମୋ କାଳିଆକୁ ଟିକେ ଦେଖେଇଦେଲି। ମୋ କାଳିଆର ଟଗର ଫୁଲ ମଧ୍ୟ ଟିକେ ଟିକେ ମଉଳ ମଳାନ ପଡ଼ିଯାଇଛି। ଠାକୁରଙ୍କର ଅବସ୍ଥା ସନ୍ଧ୍ୟାବେଳର ଏଇଆ। ଯେଉଁ ପରିସ୍ଥିତିରେ ମୁଁ ଅଛି, ନା ମୋର ଶାରୀରିକ ପରିସ୍ଥିତି ଠିକ୍ ଅଛି, ନା ମାନସିକ ପରିସ୍ଥିତି ଠିକ୍ ଅଛି, ନା ମୋର ଆର୍ଥିକ ପରିସ୍ଥିତି ଠିକ୍ ଅଛି। ତେଣୁ ଇଏ ଏତେକ ପ୍ରୋବ୍ଲେମ୍ ନେଇକିରି ଭିଡ଼ିଓ ବନେଇବାଟା କେତେ କଷ୍ଟକର, ସେଇଟା ଆପଣମାନେ ବୁଝିପାରୁଥିବେ। ମୁଁ ଠାକୁରଙ୍କ ଆଗରେ ଠିଆ ହେଇ ମିଛ କହୁନାହିଁ ଜମା। ମୋ ଶରୀରର ପରିସ୍ଥିତି ଏଭଳି, ନ କହିଲେ ଭଲ। ଖାଇବା ଶୋଇବା କେଉଁଥିରେ ମନ ନାହିଁ, ନିଦ ମଧ୍ୟ ନାହିଁ, ରାତି ଦିନ ନିଦ ନାହିଁ। ତେଣୁ ମୁଁ ଆଉ ଭିଡ଼ିଓ ବନେଇ ପାରିନି। ଯେତିକି ପାରିଛି କଷ୍ଟେ ମଷ୍ଟେ କରିଦେଇଛି। ତେଣୁ ଫୋନ୍ଟି ଭିଡ଼ିଓ ବନେଇବି ବୋଲି ଆଣିଲା ବେଳକୁ କରେଣ୍ଟ ଠିକ୍ ଚାଲିଯାଇଛି। ତେଣୁ ଆଗକୁ ମୁଁ ଆଉ ଭିଡ଼ିଓ ଟିକେ ରଖିପାରୁନି। ତେଣୁ ଅତି ଦୁଃଖିତ ଏବଂ କଷ୍ଟ ମନ ନେଇକିରି ମୁଁ ଆଉ ଏଇଠି ମୋ ଭିଡ଼ିଓ ଟିକେ ସାରି ଦେଉଛି। ସାଙ୍ଗମାନେ, ଗୋଟେ ସତ କଥା କହିଦେବାକୁ ଚାହେଁ ଯେ ମୋ ପରିସ୍ଥିତିରେ ଆଉ ଯିଏ ବି ଥାନ୍ତା, ସେ ନିଶ୍ଚିତ ମାନସିକ ଭାରସାମ୍ୟ ହରାଇ ବସିଥାନ୍ତା। ମୋର ଠିକ୍ ସେଇଭଳି ପରିସ୍ଥିତି ବର୍ତ୍ତମାନ। ମୋ ସାଥିରେ କୌଣସି ପରିସ୍ଥିତି ମୋ ସାଥିରେ ନାହିଁ ବର୍ତ୍ତମାନ। ତେଣୁ ମୁଁ ମୋ ସାଙ୍ଗମାନଙ୍କୁ ଆଉ ଆଗକୁ ନେଇକି ଯାଇପାରୁନାହିଁ। ତେଣୁ ସନ୍ଧ୍ୟା 6:15 ହେଇଗଲାଣି, ମୁଁ ଏଇଠି ମୋ ଭିଡ଼ିଓଟିକୁ ରଖିଦେଉଛି। ବାଏ।